ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଜୀବନ ଏବଂ ଜୀବନରେ ଥିବା ସୁଖ ଦୁଃଖ ପରିସ୍ଥିତି ବିଷୟରେ। ସାଙ୍ଗମାନେ, କହିଲେ ଦେଖି, ପ୍ରକୃତରେ ଜୀବନର ମାନେ କ'ଣ? ପ୍ରକୃତରେ ଜୀବନର ମାନେ ହେଉଛି ସୁଖ ଆଉ ଦୁଃଖର ମିଶ୍ରଣ। ଏଇ ଦୁନିଆରେ ଏମିତି କେହି ବି ନାହିଁ ଯିଏ ଆଜୀବନ କେବଳ ଆଉ କେବଳ ଦୁଃଖ ପାଇଛି, ବା ଏମିତି କେହି ନାହିଁ ଯିଏ ଆଜୀବନ ଜୀବନରେ କେବଳ ଆଉ କେବଳ ସୁଖକୁ ଅନୁଭବ କରିଛି। ଜୀବନରେ ସୁଖ ଆଉ ଦୁଃଖର ମିଶ୍ରଣ ଥିଲେ ହିଁ ଜୀବନର ମଜା ଠିକ୍ ରୂପେ ମଣିଷ ଉଠେଇ ପାରିଥାଏ। ଜୀବନରେ ଯଦି ଦୁଃଖ ନଥାନ୍ତା, ଥରେ ଭାବିକି ଦେଖନ୍ତୁ, ସୁଖର ଗୁରୁତ୍ୱ କ'ଣ ଏତେ ଅଧିକା ହେଇପାରିଥାନ୍ତା? ଯଦି ସୁଖ ନଥାନ୍ତା, ତାହେଲେ ଜୀବନର ମାନେ ହିଁ କିଛି ନଥାନ୍ତା। ସେଥିପାଇଁ ସୁଖ ଆଉ ଦୁଃଖ ଦୁଇଟା ଯାକ ପରିସ୍ଥିତି ପରିପୂରକ ଅଟେ। ସେଥିପାଇଁ ସାଙ୍ଗମାନେ, ଜୀବନରେ କୌଣସି ବି ଜିନିଷ ପାଇଁ, କୌଣସି ପରିସ୍ଥିତି ପାଇଁ, କୌଣସି ସୁଖ ବା ଦୁଃଖ ପାଇଁ ଅଟକି ଯାଆନ୍ତୁ ନାହିଁ। ସବୁବେଳେ ଆଗକୁ ବଢ଼ିବାର ଚେଷ୍ଟା କରନ୍ତୁ। ଚାଲନ୍ତୁ ଗୋଟେ ସୁନ୍ଦର ଗପ ଶୁଣିବା ଏବଂ ଗପ ଶୁଣିଲା ପରେ ଗପଟିକୁ ଅନୁଭବ କରିବାର ଚେଷ୍ଟା ନିଶ୍ଚୟ କରିବା। ଗୋଟେ ସୁନ୍ଦର ଆଉ ବହୁତ ବଡ଼ ନଦୀ ଥିଲା, ଆଉ ସେଇ ନଦୀ ଉପରେ ଗୋଟେ ସୁନ୍ଦର ବ୍ରିଜ୍ ଗୋଟେ ତିଆରି ହେଇଥିଲା। ସେଇ ବ୍ରିଜ୍ ଉପରେ ଗୋଟେ ଲୋକ ଛିଡ଼ା ହେଇକି ବ୍ରିଜ୍ ତଳେ ବୋହି ଯାଉଥିବା ପାଣିକୁ ଗୋଟେ ଲକ୍ଷ୍ୟରେ ବହୁତ ସମୟରୁ ଦେଖି ଚାଲିଥିଲା। କିଛି ସମୟ ପରେ ସେଇ ପାଣିରେ ଗୋଟେ ବହୁତ ବଡ଼ କାଠଗଣ୍ଡିଟେ ଭାସି ଭାସି ଆସିଲା। ଲୋକଟି ସେଇ କାଠଗଣ୍ଡିକୁ ଦେଖିଲା ଆଉ ତାକୁ ଗୋଟେ ଲକ୍ଷ୍ୟରେ ଦେଖିବାକୁ ଲାଗିଲା। କିଛି ସମୟ ପରେ କାଠଗଣ୍ଡିଟି ପାଣିରେ ବୋହି ବୋହି ବହୁତ ଦୂରକୁ ଚାଲିଗଲା, ଆଉ ପରିଶେଷରେ ଲୋକଟିକୁ ଆଉ କାଠଗଣ୍ଡି ଦେଖାଗଲା ନାହିଁ। କିନ୍ତୁ ନଦୀର ପାଣି ପୁଣି ଥରେ ଆଗ ଭଳି ସଫା ଆଉ ଚିକଚିକ୍ ଦେଖାଗଲା। କିଛି ସମୟ ଲୋକଟି ପାଣିକି ପୁଣି ଏକ ଲକ୍ଷ୍ୟରେ ଦେଖୁଥାଏ। ଏତିକିବେଳୁ ସିଏ ଲକ୍ଷ୍ୟ କଲା, ନଦୀର ଆରପାରିଟିରୁ କିଛି ଶୁଖିଲା ପତ୍ର ଭାସି ଭାସି ଆସୁଛି। ଲୋକଟି ସେଇ ଶୁଖିଲା ପତ୍ର ଗୁଡ଼ିକୁ ଗୋଟେ ଲକ୍ଷ୍ୟରେ ଦେଖିବାକୁ ଲାଗିଲା, ଆଉ କିଛି ସମୟ ପରେ ସେ ଲକ୍ଷ୍ୟ କଲା, ଶୁଖିଲା ପତ୍ର ଗୁଡ଼ିକ ପାଣିରେ ବୋହି ବୋହି ବହୁତ ଦୂରକୁ ଚାଲିଗଲା, ଆଉ ପରିଶେଷରେ ସେଇ ପତ୍ର ଗୁଡ଼ାକ ଆଉ ତାକୁ ଦେଖାଗଲା ନାହିଁ, ଆଉ ପାଣି ପୁଣି ଥରେ ସଫା ଆଉ ଚିକଚିକ୍ ହେଇଗଲା। ଏମିତି କିଛି କିଛି ସମୟର ପରିଧାନ ପରେ କିଛି ନା କିଛି ପାଣିରେ ଭାସି ଭାସି ଆସୁଥିଲା ଏବଂ ଲୋକଟି ତାକୁ ପୁରା ଲକ୍ଷ୍ୟ ଦେଇ ଗୋଟେ ହିଁ ଧ୍ୟାନରେ ଦେଖୁଥିଲା। ଆଉ କିଛି ସମୟ ପରେ ପାଣିର ଧାର ତାକୁ ବୁହାଇକି ଏତେ ଦୂରକୁ ନେଇଯାଉଥିଲା କି ଲୋକକୁ ଆଉ ସେଇ ଜିନିଷ ନଜର ଆସୁନଥିଲା। ତାପରେ ପାଣିଟି ସଫା ଆଉ ଚିକଚିକ୍ ହେଇଯାଉଥିଲା। ଏମିତି କିଛି ସମୟ ଦେଖିବା ପରେ ଲୋକର ଆଖିରେ ଗୋଟେ ସୁନ୍ଦର ଲାଇଟିଂ ଦେଖିବାକୁ ମିଳିଲା। ଲାଗିଲା ଯେମିତି ଲୋକଟି ଜୀବନର କିଛି ଅଖୋଲା ଚାବିର ଚାବିକାଠି ପାଇଯାଇଛି। ହଁ ସାଙ୍ଗମାନେ, ସେ ଜୀବନର ଚାବିକାଠି ତ ପାଇଯାଇଥିଲା। ସେ ଜୀବନର ସେଇ ସମସ୍ୟାର ଚାବିକାଠି ବିଷୟରେ ବହୁତ ଭଲରେ ବୁଝି ଯାଇଥିଲା, ଯାହାକୁ ଲୋକମାନେ ନ ବୁଝି ଅନେକ ଦୁଃଖ ପାଆନ୍ତି। ସିଏ ବୁଝି ଯାଇଥିଲା, ଏଇ ଜୀବନ ମଧ୍ୟ ଏଇ ବ୍ରିଜ୍ ତଳେ ବହୁଥିବା ନଦୀ ଭଳି। ଏହା ମଧ୍ୟରେ ଯାହା ବି ଆସେ, ସେ ସୁଖ ହଉ ବା ଦୁଃଖ ହଉ, କିଛି ମୁହୂର୍ତ୍ତ ପାଇଁ ହିଁ ଆସେ, ଆଉ ତାପରେ ଏଇ ବ୍ରିଜ୍ ତଳର ନଦୀ ରୂପକ ଜୀବନ ତାକୁ ବୁହାଇକି ବହୁତ ଦୂରକୁ ନେଇଯାଏ, ଆଉ ତାପରେ ପୁଣି ପରିସ୍ଥିତି ଠିକ୍ ହେଇଯାଏ ଆଉ ସଫା ଚିକ୍ ଚିକ୍ ହେଇଯାଏ। ସିଏ ଏଇ ଜିନିଷକୁ ବହୁତ ଭଲ ଭାବରେ ବୁଝିଲା, ଆଉ ତାପରେ ସେ ତା ଜୀବନରେ କେବେ ବି ଚିନ୍ତା କଲା ନାହିଁ କି ଦୁଃଖୀ ହେଲା ନାହିଁ। ସେ ଯେତେବେଳେ ବି ନିଜ ଜୀବନରେ କୌଣସି ପରିସ୍ଥିତିର ସାମ୍ନା କରୁଥିଲା, ଯଦି ସେ ଦୁଃଖ ବା କଷ୍ଟ ସମୟରେ ଅତିକ୍ରମ କରୁଥିଲା, ସେତେବେଳେ ସେ ନିଜକୁ ନିଜେ କହୁଥିଲା କି ବ୍ୟସ୍ତ ହୁଅ ନାହିଁ, ଇଏ ତ ସେଇ ପାଣି ଯାହା ବ୍ରିଜ୍ ତଳେ ବୋହିକି ଯାଉଅଛି, ନିଜେ ବହିଯିବ ଏବଂ ବୁହାଇକି ନେଇଯିବ, ବ୍ୟସ୍ତ ହେବାର କିଛି ନାହିଁ। ସେ ଯେତେବେଳେ ସୁଖର ସାମ୍ନା କରୁଥିଲା, ସନ୍ତୋଷ ପ୍ରାପ୍ତି କରୁଥିଲା, ସେତେବେଳେ ମଧ୍ୟ ନିଜକୁ ବୁଝାଉଥିଲା ଆଉ କହୁଥିଲା, ଇଏ ତ ବ୍ରିଜ୍ ତଳର ପାଣି, ଇଏ ବହୁତ ସମୟ ରହିବ ନାହିଁ, ଇଏ ନିଜେ ବହିଯିବ ଏବଂ ପରିସ୍ଥିତିକୁ ବୁହାଇକି ନେଇଯିବ।
ସାଙ୍ଗମାନେ, ଯଦି ଆପଣମାନେ ଏଇ ଗପଟିକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଜାଣିପାରିବେ ଏଇ ବ୍ରିଜ୍ ତଳେ ବୋହୁଥିବା ପାଣି ହେଉଛି ଆମ ଜୀବନର ସମୟ। ଆମ ଜୀବନରେ ସମୟ ଯାହା ଗଡ଼ି ଗଡ଼ି ଯାଉଛି, ବିତି ବିତି ଯାଉଛି, ସିଏ ଜୀବନରେ ଆସୁଥିବା ପ୍ରତ୍ୟେକ ଜିନିଷ, ସିଏ ସୁଖ ହଉ କିମ୍ବା ଦୁଃଖ ହଉ, ତାକୁ ବୁହାଇକି ନେଇଯାଏ। କିଛି ସମୟର ଅନୁଭବ କରିବାକୁ ପଡ଼େ ସେଇ ସୁଖ ବା ଦୁଃଖକୁ। କିଛି ଦିନର, କିଛି ସପ୍ତାହ, କିଛି ମାସ କିମ୍ବା କିଛି ବର୍ଷ ସେଇ ସୁଖ ବା ଦୁଃଖକୁ ଆମେ ଅନୁଭବ କରିଥାଉ। ତାପରେ ଇଏ ଧୀରେ ଧୀରେ ବୋହି ବୋହି ଚାଲି ଯାଇଥାଏ, ଆମଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ସେଥିପାଇଁ ସାଙ୍ଗମାନେ, ଯେତେବେଳେ ଦୁଃଖ କଷ୍ଟ ଆସେ, ସେତେବେଳେ ବ୍ୟତିବ୍ୟସ୍ତ ନ ହୋଇ ନିଜକୁ ଶାନ୍ତ ରଖନ୍ତୁ ଏବଂ ନିଜକୁ ବୁଝାନ୍ତୁ କି ଇଏ ତ ସେଇ ବ୍ରିଜ୍ ତଳର ପାଣି, ଯିଏ ବହିଯିବ ଆଉ ବୁହାଇକି ନେଇଯିବ। ସେଥିପାଇଁ ବ୍ୟସ୍ତ ହେବାର କିଛି ଜରୁରତ ନାହିଁ। ନିଜକୁ ଶାନ୍ତ ଆଉ ସ୍ଥିର ରଖନ୍ତୁ। କିଛି ସମୟର ହିଁ ପରୀକ୍ଷା, ସେଇ ପରୀକ୍ଷାରେ ଯଦି ପାସ୍ ହେବାକୁ ଚାହୁଁଛନ୍ତି, ନିଜ ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ। କିଛି ସମୟ ପରେ ସବୁ ଠିକ୍ ହେଇଯିବ। ଯଦି ଜୀବନରେ ସୁଖ ଆସୁଛି, ତାହେଲେ ସୁଖରେ ଖୁସିରେ ବିଭୋର ନ ହୋଇ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ ଏବଂ ତାକୁ କୁହନ୍ତୁ, ଇଏ ତ ବ୍ରିଜ୍ ତଳର ସେଇ ପାଣି ଯିଏ ବୋହିଯିବ ଏବଂ ବୁହାଇକି ନେଇଯିବ। ସେଥିପାଇଁ ଖୁସି ସମୟରେ ଗର୍ବ କରି ବା ଅହମ୍ଭାବ ସୃଷ୍ଟି କରି ଅନ୍ୟକୁ ଦୋଷ, ନିନ୍ଦା, କଷ୍ଟ ନ ଦେଇ ନିଜକୁ ଶାନ୍ତ ରଖନ୍ତୁ। ଜୀବନରେ ବାଲାନ୍ସ କରିବା ଶିଖନ୍ତୁ। ସୁଖ ଆଉ ଦୁଃଖକୁ ବାଲାନ୍ସ କରିବା ଯେଉଁଦିନ ଆପଣ ଶିଖିଯିବେ, ସେଇଦିନ ଏଇ ସୁଖ ଆଉ ଦୁଃଖର ପରିସ୍ଥିତି ଆପଣଙ୍କୁ କୌଣସି ବି ଏଫେକ୍ଟ କରିବ ନାହିଁ, କୌଣସି କଷ୍ଟ ଦେବ ନାହିଁ। ଯଦି ଆପଣ ଜୀବନରେ ସୁଖୀ ଏବଂ କଷ୍ଟମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସୁଖ ଆଉ ଦୁଃଖ ଦୁଇଟା ପରିସ୍ଥିତିରେ ନିଜ ମନକୁ କଣ୍ଟ୍ରୋଲ କରିବା ଶିଖାନ୍ତୁ ଏବଂ ନିଜକୁ ବୁଝେଇବା ଆରମ୍ଭ କରନ୍ତୁ କି ଇଏ କିଛି ମୁହୂର୍ତ୍ତର ସମୟ, ଯିଏ ସମୟ ରୂପୀ ନଦୀରେ ଭାସି ଭାସି ବହୁତ ଦୂରକୁ ଚାଲିଯିବ ଏବଂ ଆମକୁ ବ୍ୟତିବ୍ୟସ୍ତ ବା ବିଭୋର ହେବାର କୌଣସି କାରଣ ନାହିଁ। ଯଦି ଆପଣ ଏଇ ମନକୁ କଣ୍ଟ୍ରୋଲ କରିବା ଶିଖିଯିବେ, ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ ବା ସୁଖ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ଆପଣଙ୍କୁ ବହୁତ ସହଜ ଲାଗିବ। ଆପଣ ଦୁଃଖରେ ଭାଙ୍ଗିବେ ନାହିଁ କି ସୁଖରେ ବିଭୋର ହେବେ ନାହିଁ। ସବୁ ପରିସ୍ଥିତିରେ ନିଜକୁ ସ୍ଥିର ରଖିପାରିବେ ଏବଂ ଜୀବନରେ ସଫଳ ହେଇପାରିବେ। ସାଙ୍ଗମାନେ, କହିବା କ୍ଷଣି ଯେ ଆପଣ ନିଜ ମନକୁ କଣ୍ଟ୍ରୋଲ କରିଦେବେ, ସେଇ କଥା ମୁଁ କହୁନାହିଁ। ଏହା କରିବା ବହୁତ କଷ୍ଟ, କିନ୍ତୁ ଯଦି ଆପଣ ଧୀରେ ଧୀରେ ଆଜିଠୁ ଚେଷ୍ଟା କରିବା ଆରମ୍ଭ କରିବେ, ତାହେଲେ ନିଶ୍ଚୟ ଆପଣ ନିଜ ମନକୁ କଣ୍ଟ୍ରୋଲ କରିପାରିବେ ଏବଂ ନିଜ ଜୀବନରେ ସୁଖ ଆଉ ଦୁଃଖକୁ ବାଲାନ୍ସ କରିପାରିବେ ଏବଂ ସୁଖୀ ଶାନ୍ତି ଜୀବନଯାପନ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଯଦି ସାଙ୍ଗମାନେ, ଯଦି ପ୍ରଥମ ଥର ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ସାଙ୍ଗମାନେ, ତାହେଲେ ମୁଁ ରହିଲି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।